ଏଥିରେ କରନ୍ତୁ। ଏଇ ଯୋଉ ପ୍ୟାନରେ ତାଙ୍କର କରିଦିଅ।
ମୋର କାଲିର ବ୍ଲଗ୍ଟା ହେଇଗଲା। ଲଙ୍କା ପିସ୍ ପିସ୍ କରି ଦୁଇ ତିନିଟା ପକେଇଦେବି। ଟିକେ ହାଲକା ଗରମ ମସଲା ପକେଇ ନେବା। ହେଇଗଲା ଅଣ୍ଡା ଭୁଜିଆ, ଏବେ କାଢ଼ି ନେବା। କିନ୍ତୁ ମୁଁ ଏବେ ଅଣ୍ଡା କରିବି, ସେଥିପାଇଁ ମୁଁ ଲଙ୍କା, ପିଆଜ, ଟମାଟର କାଟି ନେଇଛି। ଏଠି ମୁଁ ହଳଦୀ ଲୁଣ ପକାଇ ଦେଇଛି। ଏବେ ଅଣ୍ଡା ଭାଙ୍ଗିବି। ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ପକାଇ ଦେଇଛି ଏତିକି। ଫାଷ୍ଟ ମୁଁ ସବୁ ଭାଜି ନେବି, ତାପରେ ଅଣ୍ଡା ପକାଇବି। ଦେଖନ୍ତୁ। ଆକୁ ପାଇଁ ଭଲସେ ଭାଜି ନେବା। ମୁଁ ଚାରିଟା ଅଣ୍ଡା ଫଟେଇ ନେଇଛି। ଏଇ ଗୋଟେ ଗୋଲକୁ ଭଲସେ ରଖିବା, ଫଟେଇବା ନାହିଁ, ଇଏକୁ ଖାଲି ଗୋଳେଇଦେବା। ଦେଖନ୍ତୁ, ଗୋଟେ ଏଇଟାକୁ ମୁଁ ରଖିଲି, ଏଇଟା ଫଟେଇବା ନାହିଁ। ଦେଖନ୍ତୁ, ହେଲାଣି, ଆଉ ଟିକେ ହବ। ଗରମ କରନ୍ତୁ। ହଳଦୀ ମାରିଦିଅ। ଏଇଟା ଦେଖନ୍ତୁ, ଗୋଟା ପକାଉଛି।
ନା, ଅବାଗିଆ। ଏଇଟା।
ହାଇ, ନମସ୍କାର। ଦେଖନ୍ତୁ, ମୁଁ ଏବେ ପୋଟଳ ଆଳୁ କାଟି ନେଇଛି, ଏବେ ଭାଜିବି। ଦେଖନ୍ତୁ, ମୁଁ ଏବେ ଡାଲମା ପାଇଁ କାଟିବି ସବୁ। ଚାଲନ୍ତୁ କାଟିବା, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ମୋ ଭଜା ହେଇଗଲାଣି।
ଏବେ ଡାଲମା ବସେଇଛି, ପାଣି ବସେଇଛି, ଫୁଟିଲେ ପରିବା ପକାଇ ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ସବୁ। ଏବେ ଡାଲମାରେ ପାଣି ବି ଫୁଟିଗଲାଣି। ଏବେ ଡାଲମା ପାଇଁ ପକାଇଦେବା ସବୁ ପରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଡାଲମାରେ ପିଆଜ, ଲଙ୍କା, ଅଦା ଛେଚିକି ପକାଉଛି। ଦେଖନ୍ତୁ, ମୁଁ ପକାଇ ଦେଇଛି ପିଆଜ, ଅଦା, ଲଙ୍କା ଛେଚିକିରି। ଏବେ ଘୋରେଇ ଦେବା, ଆଉ ଟିକେ ସିଝିବ। ସିଝିଗଲା ପରେ କାଢ଼ିକି ଛୁଙ୍କ କରିବା।